ନମସ୍କାର ସାଙ୍ଗମାନେ, ମୋର ସିଧା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 44 ସାଇଜ୍ର କଟୋରୀ, ଡବଲ୍ କଟୋରୀ ବ୍ଲାଉଜକୁ ଡ୍ରାଫ୍ଟିଂ କରିବା ଶିଖିବା। ପ୍ରଥମେ ଆମେ ବ୍ଲାଉଜ୍ ଯେଉଁ ମାପ ଥିବ ସେଇ ବ୍ଲାଉଜ୍, ଯଦି ଆପଣଙ୍କ ପାଖରେ ମାପ ନଥିବ, ବ୍ଲାଉଜ୍ର ମାପ ଥିବ, ତେବେ ବ୍ଲାଉଜ୍ରୁ ହିଁ ଛାତି ଆଉ ଅଣ୍ଟାର ମାପ ଲେଖି ରଖିବେ। ଠିକ୍ ଭାବରେ ଇଞ୍ଚି ଟେପ୍ରେ ମାପିକି ତାକୁ ଲେଖି ରଖିବେ। ମୁଁ ଲେଖି ରଖିଲି, ମୋର ଆସିଲା ଚେଷ୍ଟ ଆସିଲା 44 ଆଉ ଅଣ୍ଟା ଆସିଲା ବା ୱେଷ୍ଟ ଆସିଲା 17 ବା 17, ସରି 17 ମାନେ 34 ଆସିଲା, 17 ଅଧା। ଏବେ ଆମେ ଡ୍ରାଫ୍ଟିଂ ଆରମ୍ଭ କରିବା। ମୁଁ ଆଗେ ଅସ୍ତ୍ର କପଡ଼ା ଉପରେ କାଟିବା ଆରମ୍ଭ ଦେଖାଉଛି, କାହିଁକିନା ମେନ୍ ଫେବ୍ରିକ୍ ଉପରେ ହୁଏତ ଭୁଲ ହେଇଯାଇପାରେ। ଆପଣମାନେ ବି କେବେ ବି ଯଦି କାଟୁଛନ୍ତି ତ ପ୍ଲିଜ୍ ଅସ୍ତ୍ର କପଡ଼ା ଉପରେ କାଟନ୍ତୁ। ଯଦି ଆପଣ ପୁରାପୁରି ମାଷ୍ଟର ହେଇଯାଇଛନ୍ତି, ତେବେ ଆପଣ ଡାଇରେକ୍ଟ କପଡ଼ା ଉପରେ ମଧ୍ୟ ମେନ୍ ଫେବ୍ରିକ୍ ଉପରେ କାଟିପାରିବେ, ବଟ୍ କେବେ ବି ମୋ ମତରେ କେବେ ବି ସେମିତି କରନ୍ତୁ ନାହିଁ। ଏବେ ଦେଖନ୍ତୁ, କପଡ଼ା ଫୋଲ୍ଡ ହେଇକି ଅଛି। ଏବେ କପଡ଼ାଟିକୁ ଫୋଲ୍ଡ କରିକି ଦୁଇ ଭାଗ କରାହେଇଛି। ଦୁଇ ଭାଗରେ ବାହାର କଲେ ଆମେ ବେକ୍ ସାଇଡ଼୍ଟି ବାହାରିବ। ଏବେ ଆମେ ବେକ୍ ସାଇଡ଼୍ ବାହାର କରିବା। ଆର୍ କାନ୍ଧ ନେଇଗଲି ମୁଁ 5.5, ଆର୍ମହୋଲ୍ ନେଇଗଲି 5.5। ଏବେ ସବୁ ଗାର ଟାଣିଦେବେ। ଚେଷ୍ଟକୁ ଚାରି ଭାଗ କରିବା। ଚେଷ୍ଟକୁ ଆମେ ଚାରି ଭାଗ କରିବା। 44କୁ ଚାରି ଭାଗ କଲେ କେତେ ହେଉଛି ନା 11 ବା 11। ଆପଣ ଇଞ୍ଚି ଟେପ୍ରେ ମାପ ନେଇକି ଦେଖିଦେବେ, କନଫର୍ମ ହେଇଯିବେ। ସବୁବେଳେ କାଟିଲା ବେଳେ ପୁରା ଠିକ୍ ଭାବରେ କାଟିବେ, ନହେଲେ ଭୁଲ ହେଇଯିବାର ସମ୍ଭାବନା ଅଛି। ତ 11, 11ରେ ଦାଗ ଦେଇ ସାରିଲା ପରେ ମୁଁ 2 ଇଞ୍ଚ ଏକ୍ସଟ୍ରା ରଖିଲି। ଆପଣ 1.5 ଇଞ୍ଚ ମଧ୍ୟ ରଖିପାରିବେ, ବଟ୍ ମୁଁ ଏଠି 2 ଇଞ୍ଚ ରଖିଛି। ଭଲ ଭାବରେ ଦେଖନ୍ତୁ, ତେବେ ଶିଖିପାରିବେ। ତାପରେ ମୁଁ ଅଣ୍ଟାକୁ ପଳେଇ ଆସିଲି ବା ୱେଷ୍ଟକୁ। ମୋର ଥିଲା ଅଣ୍ଟା 34, 34କୁ ଚାରି ଭାଗ କଲି। ତାପରେ ତାକୁ 2 ଇଞ୍ଚ ଏକ୍ସଟ୍ରା ଦେଇକି ମାର୍କିଂ କରିଦେଲି। ଏବେ ଏମିତି ଦାଗ ଦେଇଦେବା। ତାପରେ ଆର୍ମ ହୋଲ୍କୁ ପଳେଇ ଆସିବା। ଆର୍ମ ହୋଲ୍ରେ 1 ଇଞ୍ଚ, 1 ଇଞ୍ଚ ଦେବା। 1 ଇଞ୍ଚ ଦାଗ ନେଇକି ଏମିତି କର୍ଭ ସେପ୍ ଦେଇଦେବା ବା ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେଇଦେବା। ଏବେ କାନ୍ଧ 2 ଇଞ୍ଚକୁ ପଳେଇ ଆସିଲେ, 2 ଇଞ୍ଚ ଦାଗ ଦେଇଦେଲେ। ପିଠି ପଟରେ ମୋର ତାଙ୍କର 6 ଅଛି, ତ 6ରେ ଦାଗ ଦେଲି। କାନ୍ଧରେ 2 ଇଞ୍ଚ ନେଇଛି, ତଳେ 2.5 ଇଞ୍ଚ ନେବି। 2.5 ଇଞ୍ଚ ନେଇ ତାକୁ ମିଶେଇକି ସେଇଭଳି କର୍ଭ ସେପ୍ ଦେବା। ଏବେ ହାଫ୍ ଇଞ୍ଚ ଦାଗ ଦେଇ ତାକୁ କର୍ଭ ସେପ୍ ଦେଇଦେଲେ। ଏବେ କାଟିଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ଆପଣ ବୁଝିପାରିବେ ଯେ କେମିତି କଟା ହେଉଛି ସହଜ ଉପାୟରେ। କଟୋରୀ ବ୍ଲାଉଜ୍ କାଟିବା ବହୁତ ସହଜ, କିନ୍ତୁ ବିଗିନର୍ସମାନଙ୍କୁ ଟିକେ କଷ୍ଟ ଲାଗିପାରେ। ବାରମ୍ବାର ଦେଖନ୍ତୁ, ଜାଣିପାରିବେ। ଏବେ ମୁଁ କ'ଣ କରିବି ନା ଫ୍ରଣ୍ଟ ସାଇଡ଼କୁ ବାହାର କରିବି। ଫ୍ରଣ୍ଟ ସାଇଡ଼କୁ ବାହାର କରିବା ପାଇଁ ମୋତେ ଅସ୍ତ୍ର କପଡ଼ା ଦେଖିବି କେଉଁଠୁ କାଟିଲେ ମୋର କପଡ଼ା ବେଶୀ ନଷ୍ଟ ହେବନି, ସେମିତି ଭାବରେ ମୁଁ ପକେଇକି ରଖିଲି। ଫ୍ରଣ୍ଟ ବ୍ୟାକ୍ ପାର୍ଟକୁ ଆଗ ପକେଇଦେଲି ଆଉ ଯେମିତି ଅଛି ସେମିତି ଡ୍ର କରିଦେଲି। ଏବେ ଉଠେଇ ଦିଅନ୍ତୁ। ଫ୍ରଣ୍ଟ ସାଇଡ଼ର ଯେଉଁ ବେକ ବା ଗଳା 5.5, 5.5ରେ ଦାଗ ଦେଲି, 6 ବି ନେଇପାରିବେ। ଏବେ ଆର୍ମ ହୋଲ୍କୁ ସେପ୍ ଦେବି। ଆର୍ମ ହୋଲ୍କୁ ସେପ୍ ଦେବି। ପଛପଟରେ 1 ଇଞ୍ଚ ଦେଇଥିଲି। ଏବେ ଆର୍ମ ହୋଲ୍ରେ ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚରେ ମୋର କର୍ଭ ସେପ୍ ଦେଲି। ଏବେ ତଳ ପଟୁ 3 ମାଇନସ୍ କରିଦେଲି। 3 ମାଇନସ୍ କରିକି ଗୋଟେ ଗାର ପକାଇଦେଲି। ଏବେ ବେକ, ଏଇଟା ବେକ ପଟଟା, ବେକରେ ବି ସେମିତି କର୍ଭ ସେପ୍ ଦେଇଦେଲି। ଏଇଟା ବେଲ୍ଟ, ଏଇଟା ବେଲ୍ଟର ଦାଗ ଦେଲି। ଏବେ ଆର୍ମ ହୋଲ୍ରୁ 2.5 ଇଞ୍ଚରେ ଗୋଟେ ଦାଗ ଦେବି। ବେକ ପାଖରେ ହାଫ୍ ଇଞ୍ଚ ଉପରକୁ ବଢ଼େଇକି ଗୋଟେ ଦାଗ ଦେବି। ଏବେ କମର ପଟି, ଯେଉଁ କମର ପାଖରୁ ଏଠି 2 ଇଞ୍ଚ ଏକ୍ସଟ୍ରା ମୋର ଅଛି। ଏବେ ସେଇଠୁ 5 ଇଞ୍ଚ ଏପଟକୁ ଦାଗ ଦେଲି ଗୋଟେ। ଏବେ ଦେଖନ୍ତୁ, ସେଭ୍ କରିଦେଲି। ଏବେ ବାହାରିଗଲା ଆମର ଜେଡ଼୍ ପଟି। ଏବେ ତାକୁ କାଟିବା। ବୁଝିପାରୁଛନ୍ତି କି ନାହିଁ ମୋତେ ପ୍ଲିଜ୍ କମେଣ୍ଟରେ ଲେଖିବେ। ନ ବୁଝିପାରୁଥିଲେ ମୁଁ ଆଉ ଥରେ ପୁଣି ଗୋଟେ ଭିଡ଼ିଓରେ ଆପଣଙ୍କୁ ବୁଝେଇ ଦେଇପାରିବି। ଏବେ ବେଲ୍ଟ ବାହାରି, ସରି, ଜେଡ଼୍ ପଟି ବାହାରିଗଲା। ଏବେ ପକେଇକି ଦେଖନ୍ତୁ, ପଛପଟଟି ପକେଇଲେ ତା ଉପରେ ପକେଇକି ଦେଖନ୍ତୁ, ଏକଦମ ପରଫେକ୍ଟର ବାହାରିଗଲା। ବୁଝିପାରିଲେ? ଏବେ ଏଇଟା ଆସିଲା କଟୋରୀ ପାର୍ଟ। କଟୋରୀ ପାର୍ଟ ଏଇଠୁ ବାହାରିବନି, ଏଇଟା ଛୋଟ ସାଇଜ୍। ଆକୁ ବାହାର କରିକି ତାପରେ ପୁଣି ତାକୁ ବଡ଼ କପଡ଼ା ଉପରେ ପକେଇକି ବଡ଼ କରି କାଟିବାକୁ ପଡ଼ିବ। ଯେହେତୁ ଇଏ 44 ସାଇଜ୍ର ବ୍ଲାଉଜ୍, ତେଣୁ କଟୋରୀ ବି ଟିକେ ବଡ଼ ସାଇଜ୍ ହେବ। ଦେଖନ୍ତୁ, ସେଣ୍ଟର ବାହାର କରିଦେଲି, ଏପଟୁ ବି ସେଣ୍ଟର ବାହାର କରିଦେଲି। ଏବେ ସେଣ୍ଟରରେ ଗାର ଦେଇଦେଲି, ତଳକୁ 1 ଇଞ୍ଚ ଦେଇଦେଲି। ଏବେ ସେପ୍ ଦେଖନ୍ତୁ, ରାଉଣ୍ଡ ସେପ୍ ଦେଇଦେଲି। କେତେ ସହଜ କଟୋରୀ ବାହାର କରିବା। ଉପରଟି ବାହାରିଗଲେ ତଳଟା ବି ମଧ୍ୟ ବହୁତ ଇଜିରେ ବାହାରି ପଡ଼େ। କଟୋରୀ 1 ବାହାରିଗଲେ କଟୋରୀ 2 ବହୁତ ସହଜ ବାହାର କରିବା। ତଳଟିକୁ ମୋଡ଼ିଦେଲେ ଏଇଭଳି ଭାବରେ ସିଲେଇ କଲାବେଳେ ଏଇଭଳି ଭାବରେ କରିବେ। ଏବେ ଆମେ ପଳେଇ ଆସିବା ବେଲ୍ଟ ବାହାର କରିବା। ସବୁ ପାର୍ଟ ସରିଗଲା, ଏବେ ଆମେ ବେଲ୍ଟକୁ ପଳେଇ ଆସିବା। ବେଲ୍ଟ ପାଇଁ ସହଜ, ଯେଉଁ ଆମେ ବ୍ୟାକ୍ ପାର୍ଟଟା ବାହାର କରିଛେ ତାର ଅଣ୍ଟା ପକେଇଦେବା। ଅଣ୍ଟା ପଟଟି ପକେଇ ଦେଇକି ଦାଗ ମାରିଦେବା, ବାସ୍ ସରିଗଲା। ଗୋଟେ ସାଇଡ଼୍ 5 ନେବା, ଗୋଟେ ସାଇଡ଼୍ 5.5, 4.5 ନେବା, ସରି, ଗୋଟେ ପଟ 5 ନେବା, ଗୋଟେ ପଟ 4.5 ନେବା। ତାପରେ ତାକୁ କାଟିଦେବା। ବହୁତ ହିଁ ସହଜ ସାଙ୍ଗମାନେ। ମାପିକି ଦେଖିଦେବେ। ଆକୁ ଆପଣ ଅଧିକା ନେଇକି ବି କାଟିପାରିବେ ଯଦି କପଡ଼ା ଅଛି, ତେବେ ଗୋଟେ ସାଇଡ଼୍ 5.5 ନେଇକି ଗୋଟେ ପଟ 5 ବି ନେଇପାରିବେ ବା 4.5 ବି ନେଇପାରିବେ। ଇଏ ଅପସନାଲ୍, ବଟ୍ ନର୍ମାଲ୍ 5 ଆଉ 4.5ରେ କଟାଯାଏ। ଆପଣ ଅଧିକା ବି ଚାହିଁଲେ କାଟିପାରିବେ। ଯଦି କମ୍ କପଡ଼ା ଅଛି, କମ୍ କପଡ଼ା ମଧ୍ୟ ରଖିକି କାଟିପାରିବେ। ତଳେ ଅଣ୍ଟାପଟି ଯୋଡ଼ିଦେବେ। ଏବେ ଆମେ କଟୋରୀକୁ ପଳେଇ ଆସିବା। କଟୋରୀର ସେପ୍ କେମିତି ଦେବେ, କେମିତି ଦେବା ଦେଖନ୍ତୁ। ଯାହା ଯେଉଁ କଟୋରୀଟି ବାହାରିଛି ତାକୁ ପକେଇକି ଆମେ ଆଗେ ପ୍ରଥମେ ଡ୍ର କରିଦେବା ସେମ୍ ମାପରେ। ତାପରେ ସବୁ ପଟରୁ ତାକୁ ବଢ଼େଇବା। 1 ଇଞ୍ଚ ଲେଖା ଡାଇରେକ୍ଟ ବଢ଼େଇ ଦେବେ। 1 ଇଞ୍ଚ ଲେଖା ମୁଁ ଦାଗ ନେଇଯାଉଛି। ଡ୍ର କରନ୍ତୁ। ଏବେ କାଟିବା। କଟୋରୀ 1 ସରିଗଲା। ଏବେ କଟୋରୀ 2 ପାଇଁ, ଆମେ କଟୋରୀ 2 ପାଇଁ ଗୋଟେ ଏକ୍ସଟ୍ରା କପଡ଼ା ଅଛି ଯେଉଁଟାକି ପକେଇକି ବାହାର କରିଦେବା। ଆଗେ ଲମ୍ବର ମାପଟା ନେଇଯିବା, ତାପରେ ତାକୁ ସେପ୍ ଦେବା। ବହୁତ ସହଜ ସାଙ୍ଗମାନେ, ଟିକେ ଧ୍ୟାନର ସହିତ ଦେଖିଲେ ବୁଝିପାରିବେ।
ଏଇଟା ମଧ୍ୟ ସେମିତି ଗୋଟେ ପଟ 3, ଗୋଟେ ପଟ 2.5 ନେଇପାରିବେ, ବା ଗୋଟେ ପଟ 3.5, ଗୋଟେ ପଟ 3 ମଧ୍ୟ ବା 2.5 ନେଇପାରିବେ। 3.5 ଗୋଟେ ପଟ ନେଇଯାଆନ୍ତୁ, ଯେହେତୁ ହେଭି ବଷ୍ଟର ବ୍ଲାଉଜ୍ ତ ଟିକେ ବଡ଼ କରିକି କାଟିବେ, କାହିଁକିନା ସିଲେଇରେ ମଧ୍ୟ ଆମର ହାଫ୍ ଇଞ୍ଚ ହାଫ୍ ଇଞ୍ଚ ତଳୁ ଆଉ ଉପରୁ ଦବିଯିବ। ତ ଟିକେ ବଡ଼ ନେଇବେ, ଗୋଟେ ପଟ 3.5 ନେଇଯାଆନ୍ତୁ ଆଉ ଗୋଟେ ପଟ 3 ନେଇଯାଆନ୍ତୁ। ତାପରେ ତାକୁ ସେପ୍ ଦେବା। ଆଉ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ ଆକୁ ବନେଇ କଟୋରୀ 1 ଆଉ 2 କେମିତି କାଟିବେ ସେଇଟା ମଧ୍ୟ ଶିଖେଇଦେବି। ଆହୁରି ସହଜ ଉପାୟରେ ମଧ୍ୟ ମୁଁ କହିଦେଇପାରିବି ଆପଣଙ୍କୁ, ବଟ୍ ଇଏ ବି କିଛି କଷ୍ଟ ନୁହେଁ। ଆମର ସବୁ ପାର୍ଟ ଗୁଡ଼ିକ କଟିଂ ସରି।